ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ସ୍ପେଶାଲ୍ ପାସ୍ତା। ଦେଖନ୍ତୁ କେମିତି ସ୍ପେଶାଲ୍ ପାସ୍ତା ବନିଛି। ଯଦି ଆମର କୁକିଂ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସ୍ପେଶାଲ୍ ପାସ୍ତା ବନେଇବା ପାଇଁ ଆମେ କିଛି ଟମାଟୋ ଧୋଇକି ନେଇଛୁ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବୁ। ଦେଖନ୍ତୁ, ଏଠି କିଛି ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେଇଛୁ, ଆଉ ଯେତିକି ଟମାଟୋ ଅଛି ତାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ପ୍ରଥମେ ଗୋଟେ ବ୍ୟାଚ୍ କରିଦେଇଥିଲୁ। ଦେଖନ୍ତୁ, ଏବେ କାଜୁକୁ ଆମେ କିଛି ସମୟ ପାଣିରେ ପକାଇ ରଖିଦେବା। ଟିକେ ନରମ ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଗୋଟେ କଢ଼ାରେ ଟିକେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ କିଛି କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା, କିଛି ଅଦା ଦେଇଦେବା, ଆଉ କିଛି ହିଙ୍ଗୁ ଦେଇଦେବା। ଦେଖନ୍ତୁ, ଏବେ ହିଙ୍ଗୁ ପକାଇଦେଲୁ। ଏବେ ଭଲ ଭାବେ ମିଶାଇ ନେବା। ଏବେ କିଛି ମସଲା ଆଡ଼୍ କରିବା। ସେଥିରେ କିଛି ଗରମ ମସଲା ପକାଇବା, ଆଉ କିଛି କରି ପାଉଡ଼ର, ଆଉ ରେଡ଼୍ ଚିଲି ପାଉଡ଼ର, ଆଉ କିଛି ହଳଦୀ ପାଉଡ଼ର ଦେବା। ଆକୁ ଭଲ ଭାବେ ଗୋଳେଇ ନେବା। ବହୁତ ସୁନ୍ଦର ପାସ୍ତା ବନିବ। ଆପଣ ବହୁତ ପାସ୍ତା ବନେଇ ଖାଇଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ବନାନ୍ତୁ। କିଛି ଧନିଆ ଗୁଣ୍ଡ ଆଡ଼୍ କରିଦେବା। ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ, ଦେଖିବେ କେତେ ସ୍ୱାଦ ଲାଗିବ ପାସ୍ତା। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପ୍ୟୁରିକୁ ଏଥିରେ ଦେଇଦେବା। ଟମାଟୋ ପ୍ୟୁରି ଆମେ ଦେଇଦେଇଛୁ। ଟିକେ ଧୋଇକି ଆଉ ପାଣି ଯେଉଁ ଦେଇଦେବା। ସେଥିରେ କିଛି ସଲ୍ଟ ମିଶାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ କିଛି ଲୁଣ ଆମେ ଦେଇଦେବା। ଲୁଣ ଦେଇସାରିଲା ପରେ ତାକୁ ସିଝିବା ଲାଗି, ବଏଲ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ଆମେ ଗୋଳେଇ ଦେଇଛୁ, ଆଉ କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ବଏଲ୍ ଆସିଗଲାଣି, ଅଧା ସିଝି ଆସିଲାଣି, ଆଉ କିଛି ସମୟ ସିଝିବ, ସେଥିପାଇଁ ଆକୁ ଏଠି ଛାଡ଼ିଦେବା। ଏ ବସିକି ଏଠି ବଏଲ୍ ହେଇଥାଉ। ଆଉ ଆ ପାଇଁ ଯେତେ ସବଜି ଦରକାର, ଦେଖନ୍ତୁ, ଆମେ କିଛି ଆଳୁ କାଟି ନେଇଛୁ, କିଛି ଗାଜର ନେଇଛୁ, କିଛି ପତ୍ରକୋବି କାଟିଛୁ, ଆଉ କିଛି କ୍ୟାପ୍ସିକମ୍ ମଧ୍ୟ କାଟିଛୁ, ଆଉ କିଛି ସୁଇଟ୍ କର୍ନ ଆଉ ଗ୍ରୀନ୍ ପିସ୍ ଭଲ ଭାବେ ଧୋଇ କରି ରଖିଛୁ ସେ ପାସ୍ତାରେ ଦେବା ଲାଗି। ଟମାଟୋ ପ୍ରାୟତଃ ହେଇଗଲାଣି 80%। ଆଉ କାଜୁ ଯେଉଁ ପାଣିରେ ପକାଇ ରଖିଥିଲୁ, ଗ୍ରାଇଣ୍ଡିଙ୍ଗ କରିକି ଆମେ କାଜୁ ଦେଇଦେଲୁ। ଭଲ ଭାବେ ମିକ୍ସ କରିନେବୁ। ଗ୍ରାଇଣ୍ଡରରେ ଯାହା କାଜୁ ଲାଗିଥିଲା, ସେଥିରେ କିଛି ପାଣି ଦେଇକି ଭଲ ଭାବେ ଗୋଳେଇକି ସେଥିରେ ପକାଇଦେବା। ଆମେ ଏଥିରେ ଟମାଟୋ ଟିକେ ଖଟା ରହୁଛି, ସେଥିପାଇଁ ଖଟାକୁ ବାଲାନ୍ସ କରିବା ପାଇଁ କିଛି ସୁଗାର ନେଇଛୁ, ସୁଗାର ପକାଇଦେଲୁ। କାଜୁକୁ ଭଲ ଭାବେ ଟମାଟୋ ସହିତ ମିଶାଇ ନେବା। ଏଠି ଠିକ୍ ଥିଲାବେଳେ ହିଁ କାଜୁ ଦେଇକି ଗୋଳେଇବେ, ନହେଲେ ଯଦି ଅଧିକା ପାଣି ଦେଇଦିଅନ୍ତି ତାହେଲେ ସେ କାଜୁ ମାନେ ଖଣ୍ଡ ଖଣ୍ଡ ହେଇକି ରହିବ, ଶୀଘ୍ର ମିଶିବ ନା। ସେଥିପାଇଁ ୟାକୁ ମିଶାଇ ସାରିଲା ପରେ ହିଁ ଯାହା ଆବଶ୍ୟକ ପାଣି ରହିବ, ପାଣି ଦେବା ଆମେ। ଦେଖନ୍ତୁ, ଗ୍ରାଇଣ୍ଡରରେ ଆଉ ଯେଉଁ ଲାଗିଥିଲା ସେଟାକୁ ଆମେ ଭଲ ଭାବେ ଧୋଇ କରି ପାଣି ଦେଇଦେଲୁ। ଏଠି ଆଉ ଥରେ ମିକ୍ସ କରିନେବା। ଏଠି ଭଲ ଭାବେ ମିକ୍ସ କରିନେଇଛୁ। ଏଠି ପାସ୍ତା ସିଝିବା ଲାଗି ବଏଲ୍ କରିବା ପାଇଁ ଗୋଟେ ଜାଗାରେ ପାଣି ବସେଇଦେବା। ଏଠି ଆମେ ଗୋଟେ ପତିଲାରେ ଟିକେ ତେଲ ନେଇଛୁ, ସନଫ୍ଲାୱାର ଅଏଲ୍। କାଟିକି ରଖିଥିବା ସବଜି ଗୁଡ଼ିକ ତା ଦେହରେ ପକାଇଦେବା। ଆଳୁ, ଗାଜର, ପତ୍ରକୋବି ତାକୁ ପକାଇ ଦେଇକି ଲୁଣ ସ୍ୱାଦ ଅନୁସାରେ ଦେବା। ସବଜି ପାଇଁ ଲୁଣ ଦେବା, କିଛି ହଳଦୀ ଦେବା। ହଳଦୀ ଦେଇକି ଭଲ ଭାବେ ଗୋଳେଇକି କଭର୍ କରିକି ସିଝେଇ ନେବା ଆକୁ କିଛି ସମୟ।
ଦେଖନ୍ତୁ, ଆମେ ଭଲ ଭାବେ ଗୋଳେଇ ନେଉଛୁ। ଦେଖନ୍ତୁ, ଗୋଳେଇ ନେଲୁ। ଆକୁ ଆମେ କଭର୍ କରିନେବା। ଆକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଜାଗାରେ ପାଣି ବସେଇଦେବା। ପାଣି ପୁରା ଫୁଟିଲା ପରେ ଆମେ ପାସ୍ତା ଦେବା। ଦେଖନ୍ତୁ, ଏଠି ଯେଉଁ ଆମେ ପ୍ରଥମେ ବସେଇଥିଲୁ ସବଜି, ସବଜି ପ୍ରାୟତଃ ସିଝି ଆସିଲାଣି। ସେଥିରେ ଆଉ କିଛି କ୍ୟାପ୍ସିକମ୍ ଏଡ଼୍ କରିଦେବା। ଯେମିତି ଯେଉଁ ପରିବା ଯେତେ ସମୟ ଲାଗିବ ସିଝିବା ଲାଗି, ସେଇ ଅନୁସାରେ ଦେବା। ସେଥିପାଇଁ ଆମେ ପ୍ରଥମେ ଆଳୁ, ଗାଜର ଆଉ ପତ୍ତାକୋବି ଦେଇଥିଲୁ। ଆଉ କିଛି ସମୟ ସିଝି ସାରିଲା ପରେ ଏବେ ଆମେ କ୍ୟାପ୍ସିକମ୍ ଦେଉଛୁ। ଆଉ ଥରେ ଆକୁ କଭର୍ କରିନେବା। କଭର୍ କରିକି ଛାଡ଼ିଦେବା ସେ ସିଝିବା ଲାଗି। ଦେଖନ୍ତୁ, ଇଏ ପ୍ରାୟତଃ ହେଇ ଆସିଲାଣି। ଏଥିରେ ଆମେ ସୁଇଟ୍ କର୍ନ ଆଉ ଗ୍ରୀନ୍ ପିସ୍ ଯେଉଁ ରଖିଥିଲୁ, ତାକୁ ଭଲ ଭାବେ ଧୋଇକି ଏଥିରେ ଏଡ଼୍ କରିଦେବା। ସୁଇଟ୍ କର୍ନ, ଗ୍ରୀନ୍ ପିସ୍ ଆମେ ପକାଇ ଦେଇଛୁ। ଆଉ ସେ ସବଜି ଯେଉଁ ପ୍ରଥମେ ପକାଇଥିଲୁ, ଆ ସହିତ ଭଲ ଭାବେ ମିଶାଇ ନେବା। ମିଶାଇଲେକି ଆଉ 5 ମିନିଟ୍ ଛାଡ଼ିଦେବା ସିଝିବା ଲାଗି। ତାପରେ ସବଜି ଆମର ହେଇଯିବ। ଦେଖନ୍ତୁ, ଭଲ ଭାବେ ଆମେ ଗୋଳେଇ ନେଉଛୁ। ଗୋଳେଇ ସାରିଲା ପରେ ଆମେ ଏଥିରେ କଭର୍ କରିଦେବୁ। ଆଉ 5 ମିନିଟ୍ ସିଝିଲେ ହେଇଯିବ ପ୍ରାୟତଃ ସବଜି। ପାସ୍ତା ପାଖକୁ ଯିବା। ପାସ୍ତା ଏବେ ନେଇ ନେବା। ଗୋଟେ ଜଣ ପିଛା 100 ଗ୍ରାମ ପାସ୍ତା ପରଫେକ୍ଟ। ଆଉ ଯେଉଁ ପାଣି ବସେଇଥିଲୁ, ପାଣି ଫୁଟିବା ଆରମ୍ଭ କଲାଣି। ଦେଖନ୍ତୁ, ପାଣିରେ ଆମେ ସେ ପାସ୍ତାକୁ ଦେଇଦେଲୁ। ଭଲ ଭାବେ ବଏଲ୍ ହେବା ଦରକାର। 80% ହିଁ ସିଝେଇବା ଆମେ, ଗ୍ରେଭିରେ ଆଉ 20% ସିଝିବ। ଆମର ଏଠି ଫୁଟିଲାଣି, ଆମେ ଏଟାକୁ କାଢ଼ି ନେବୁ। ଏଠି ଗ୍ରେଭି ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଥିରେ କିଛି ବ୍ଲାକ୍ ସଲ୍ଟ ଦେଇଦେବା। ବ୍ଲାକ୍ ସଲ୍ଟଟା ସ୍ୱାଦ ଅନୁସାରେ ବହୁତ ସୁନ୍ଦର ଲାଗିବ। ବ୍ଲାକ୍ ସଲ୍ଟ ଦେଇ ସାରିଲା ପରେ ସେଥିରେ କିଛି ବଟର୍ ପକାଇବା। ବଟର୍ ବି ହେଇଗଲା। ବଟର୍ ଦେଇଦେଲୁ। ଏବେ କିଛି କ୍ରିମ୍ ଦେଇଦେବୁ। ଅମୁଲର ଆମେ ଫ୍ରେଶ୍ କ୍ରିମ୍ କିଛି ନେଇଛୁ। କ୍ରିମ୍ ଦେଇକି ଭଲ ଭାବେ ଆକୁ ମିଶାଇ ନେବୁ। ଏ ତଳେ ଟିକେ କ୍ରିମ୍ଟା ବସିଯାଇଛି, ସେଥିପାଇଁ ଭଲ ଭାବେ ବାହାର କରିନେବୁ। ବାହାର କରିସାରିଲା ପରେ ସେ ଗ୍ରେଭିରେ ବଟର୍, କ୍ରିମ୍ ଆଉ ଯେଉଁ ବ୍ଲାକ୍ ସଲ୍ଟ ଦେଇଥିଲୁ, ତାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ପ୍ରାୟତଃ ଗ୍ରେଭି ରେଡ଼ି ହେଇଗଲାଣି। ସେଠି ସବଜି ଯେଉଁ ବସେଇଥିଲୁ, ସବଜି ବି ପ୍ରାୟତଃ ହେଇଯାଇଛି। ଏଠି ଗ୍ରେଭିକି ଭଲ ଭାବେ ଗୋଳେଇ ନେବା। ଦେଖିବା, ସେଠି ସବଜି ବି ହେଇଗଲାଣି। ଦେଖନ୍ତୁ, ଏଠି ସବଜି ହେଇଗଲାଣି। ଏ ସବଜିକୁ ଆମେ ସେ ଗ୍ରେଭିରେ ଦେଇଦେବୁ। ଦେଖନ୍ତୁ, ଏଠି ସବଜିକୁ ସେ ଗ୍ରେଭିରେ ପକାଇ ଦେଇଛୁ। ଭଲ ଭାବେ ମିକ୍ସ କରିନେବା। ବହୁତ ସୁନ୍ଦର ହିସାବରେ ପାସ୍ତା ବନିବ। ଆପଣ ଅଲଗା ପାସ୍ତା ବି ଖାଇଥିବେ, ଏ ପାସ୍ତା ଥରେ ବନାନ୍ତୁ। ଯେଉଁ ପ୍ରୋସେସ୍ରେ ଆମେ କହୁଛୁ, ସେଇ ପ୍ରୋସେସ୍ରେ ବନେଇ ସାରିଲା ପରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ବହୁତ ସୁନ୍ଦର କଲର୍ ବି ହେଇଛି। ସବୁ ପ୍ରକାର ସବଜି ଦେଇଛୁ। ଆଉ ଆମେ ଯେଉଁ ଏଠି ପାସ୍ତା ନେଇଛୁ, ଏ ସୁଜି ପାସ୍ତା। ତ ସୁଜି ପାସ୍ତା ମଇଦା ପାସ୍ତାଠୁ ଭଲ ଦେହ ପାଇଁ। ମଇଦା ଖାଇବା କଥା ନୁହେଁ, ସେଥିପାଇଁ ସୁଜିର ପାସ୍ତା ଆମେ ନେଇଛୁ। ଏଥିରେ ଏଠି ଗ୍ରେଭି ରେଡ଼ି ହେଇଗଲାଣି, ପାସ୍ତା ବି ପକାଇ ଦେଇଛୁ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଘଣ୍ଟି ଆଇକନ୍କୁ ଦବାଇ ଦେବେ। ବହୁତ ସୁନ୍ଦର ହେଇଛି ପାସ୍ତା। ଜୟ ଜଗନ୍ନାଥ। ପୁଣି ଆଉ ଥରେ ଦେଖିବା ନୂଆ ଭିଡ଼ିଓରେ।